କିନ୍ନରମାନଙ୍କ ଉନ୍ନତି ପାଇଁ ଅଗ୍ରଣୀ ସ୍ବେଚ୍ଛାସେବୀ ସଂସ୍ଥା ସଖା ପକ୍ଷରୁ କର୍ମଶାଳା। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଅଧୀନରେ ଥିବା ଜାତୀୟ ସାମାଜିକ ସୁରକ୍ଷା ସଂସ୍ଥା ସହଯୋଗରେ ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ଓ ସୁରକ୍ଷା ପାଇଁ କାମ କରୁଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଂସ୍ଥା ସଖା। ଟ୍ରାନ୍ସଜେଣ୍ଡରଙ୍କ ସୁରକ୍ଷା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ଜୀବିକା ସହ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ସୁଫଳ କିପରି ପାଇପାରିବେ, ଏନେଇ ଏକ ଦିବସ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଅତିଥି ରୂପରେ ସଖା ସଂଗଠନ ପ୍ରତିଷ୍ଠାତା ମୀରା ପରିଡ଼ା, ସଭାପତି ନେହା ମହାପାତ୍ର, ଉପସଭାପତି ସନ୍ତୋଷ ଚମ୍ପତି, ପରାମର୍ଶଦାତା ତଥା ବରିଷ୍ଠ ସାମ୍ବାଦିକ ବିଭୂତି ବିଶ୍ୱାଳ, ଗରିମା ଗୃହ ପ୍ରକଳ୍ପ ଅଧିକାରୀ ସସ୍ମିତା ସାହୁ, ଜଟଣୀ କିନ୍ନର ସଂଘ ସଭାପତି ଲିପ୍ସା ରାଓ, ସମ୍ପାଦିକା ଖୁସି ପ୍ରମୁଖ ଉପସ୍ଥିତ ଥିଲେ। ଜଟଣୀ ଅଞ୍ଚଳରେ ବହୁ ଟ୍ରାନ୍ସଜେଣ୍ଡର ଏହି କର୍ମଶାଳାରେ ସାମିଲ ହୋଇଥିଲେ।
ବହୁତ କିଛି ଆମେ ଶିଖିବାକୁ ପାଇଲୁ, ଯେଉଁଟାକି ଆମେ ଜାଣିନଥିଲୁ। ଯାହା ହଉ, ସଖା ଆମ ଜଟଣୀକୁ ଆସିକି ଗୋଟେ ବୈଠକ କରି ଆମର ଏଠି ଅବହେଳିତ ଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଯେଉଁ ବୈଠକଟି ଆଜି କରିଛନ୍ତି, ଆମେ ବହୁତ କିଛି ଶିଖିବାକୁ ପାଇଲୁ। କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ, କେମିତି ଆଇନ ଆମକୁ ସାହାଯ୍ୟ କରିବ, କେମିତି ଜଟଣୀ ମ୍ୟୁନିସିପାଲିଟି ଆମକୁ ସାହାଯ୍ୟ କରିବ, କେମିତି ଆମର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ହେବ, କେମିତି ଆମେ ଆଗକୁ ଯିବୁ, କେଉଁ ପରିସ୍ଥିତିରେ କେମିତି ଲଢ଼େଇ କରିବୁ, କେମିତି ଇନକମ୍ କରିବୁ।
ଯାହାର ପ୍ରମୁଖ ଲକ୍ଷ୍ୟ ହେଉଛି କି ସମାଜରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଯେଉଁ ଭେଦଭାବ ଅଛି ଏବଂ Transgender Protection Act and rule କ'ଣ, ସେମାନେ ସମାଜରେ କିଭଳି ଭାବରେ ସମ୍ମାନ ଆଉ ମର୍ଯ୍ୟାଦାର ସହ ବଞ୍ଚିପାରିବେ, ସରକାରଙ୍କର କ'ଣ କ'ଣ ସୁବିଧା ସୁଯୋଗ ଅଛି, ଏ ସମୁଦାୟ ପ୍ରତି ବ୍ୟକ୍ତିବିଶେଷ ମାନେ ଯଦି ସେଭଳି କିଛି ଖରାପ ବ୍ୟବହାର କରୁଛନ୍ତି ବା ଭେଦଭାବ କରୁଛନ୍ତି, ତାହେଲେ ତା ପାଇଁ କ'ଣ ଦଣ୍ଡର ବ୍ୟବସ୍ଥା ଅଛି। ସମୁଦାୟ ରୂପରେ ଦେଖିବା ପାଇଁ ଗଲେ ଏକ ଦିନିଆ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମ ଏବଂ ଆୱାରନେସ୍ କାର୍ଯ୍ୟକ୍ରମ।